ନମସ୍କାର ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି ଇତିହାସର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ହୁଏତ ଏକ୍ଜାମ୍ରେ ହେଲ୍ପ କରିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ମୁଁ ଡିସ୍କସନ୍ କରିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following animal was not known to the Indus Valley civilization? Sindhu ଘାଟି ସଭ୍ୟତା ଲୋକମାନେ କେଉଁ ଜୀବକୁ ଜାଣିନଥିଲେ? କେଉଁ ଆନିମଲକୁ ସେମାନେ ଜାଣିନଥିଲେ? ବୁଲ୍, ହର୍ସ, ଜିରାଫ, ଏଲିଫେଣ୍ଟ। ମୁଁ କହି ରଖେ, ଆନ୍ସର୍ ହେବ ଆପଣଙ୍କ ଜିରାଫ ହେଉଛି ରାଇଟ୍ ଆନ୍ସର୍, ଜିରାଫ। ଜିରାଫକୁ ସେମାନେ ଜାଣିନଥିଲେ। କେଉଁମାନେ? ସିନ୍ଧୁ ଘାଟି ସଭ୍ୟତା, Indus Valley Civilization. Between which of the following was the ancient town Taxila located? Question କ'ଣ ଦେଇଛି? କେଉଁ ଦୁଇଟା ନଦୀ ମଧ୍ୟରେ ଆପଣଙ୍କର ତକ୍ସିଲା ଅବସ୍ଥିତ? ଇଣ୍ଡସ୍ ଝେଲମ, ଝେଲମ ଚେନାବ, ଚେନାବ ରବି ଆଉ ଅବିସେନ୍ ବିସ୍। କେଉଁ ଦୁଇଟା ନଦୀ ମଧ୍ୟରେ ଆପଣ କ'ଣ ଅବସ୍ଥିତ? ଆପଣଙ୍କର ଯେଉଁ ଅଛି ତକ୍ସିଲା, ସେଟା ଅବସ୍ଥିତ, ସେଟା ହେଉଛି ସିନ୍ଧୁ ନଦୀ ଆଉ ଝେଲମ ନଦୀ, ସିନ୍ଧୁ ନଦୀ ଆଉ ଝେଲମ ନଦୀ। An advanced water management system of Harappan times has been unearthed at. Question କ'ଣ ଦେଇଛି? ଗୋଟିଏ ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟାକି ଆପଣ ହରପ୍ପା ସଭ୍ୟତାରେ କରାଯାଇଥିଲା, ସେଟା କେଉଁଠି କରାଯାଇଥିଲା? ଧୋଲାବିରା, ଲୋଥାଲ, କାଲିବଙ୍ଗାନ ଆଉ ଆଲମଗିରପୁର। କେଉଁଠି କରାଯାଇଥିଲା ଏଇଟା ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍? ଏଟା କରାଯାଇଥିଲା ଆପଣଙ୍କ ଧୋଲାବିରାରେ। ମନେ ରଖ, ଧୋଲାବିରା ନାଁ ହେଉଛି ଧୋଲାଭିରା, ଧୋଲାବିରା। ଠିକ୍ ଅଛି। ଏଠି ଆପଣ କ'ଣ କରାଯାଇଥିଲା? ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ସ୍ଥାପିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The language adopt for preaching Mahayana Buddhism was. Question କ'ଣ ଦେଇଛି ଆପଣଙ୍କର? ଯେଉଁ ମହାୟାନା ବୁଦ୍ଧିଜିମ୍ ମାନେ ବୁଦ୍ଧ ଧର୍ମକୁ ପ୍ରଚାର କରୁଥିଲେ, ସେ କେଉଁ ଭାଷାରେ କରୁଥିଲେ? Pali, Brahmi, Sanskrit, Prakrit. The language adopted for preaching in Mahayana Buddhism was, କେଉଁ ଭାଷାରେ ସେ ଆମର ତାକୁ ପ୍ରଚାର କରୁଥିଲେ? ଆନ୍ସର୍ କ'ଣ ହେଇଯିବ? ସାଂସ୍କ୍ରିଟ ହେଇଯିବ ରାଇଟ୍ ଆନ୍ସର୍, ସାଂସ୍କ୍ରିଟ ଭାଷା। ମନେ ସାଂସ୍କ୍ରିଟ ଭାଷା ହେଉଛି ରାଇଟ୍ ଆନ୍ସର୍, ସାଂସ୍କ୍ରିଟ ଭାଷା। ସାଂସ୍କ୍ରିଟ ଭାଷାରେ ସେ ପ୍ରଚାର କରୁଥିଲେ ବୌଦ୍ଧ ଧର୍ମ। ବୁଝିଲା? Next question, Chinese traveller Hiuen Tsang study at the University of, ମାନେ ଯେଉଁ ଚାଇନିଜ୍ ଟ୍ରାଭେଲର ଅଛନ୍ତି ଆମର ଚାଇନା ଟ୍ରାଭେଲର ହୁଏନ୍ ସାଙ୍ଗ, ସେ କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ? ତକ୍ସିଲା, ବିକ୍ରମଶିଳା, ମଗଧ, ନାଳନ୍ଦା। ଚାଇନିଜ୍ ଟ୍ରାଭେଲର ହୁଏନ୍ ସାଙ୍ଗ କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ? ତକ୍ସିଲା, ବିକ୍ରମଶିଳା, ମଗଧ, ନାଳନ୍ଦା। କେଉଁଥିରେ ପଢ଼ୁଥିଲେ ଇଏ? ଆମେ କହିପାରିବା ଆନ୍ସର୍ ନାଳନ୍ଦା ୟୁନିଭର୍ସିଟି ହେଲା। ନାଳନ୍ଦା ୟୁନିଭର୍ସିଟି ପଢ଼ୁଥିଲେ, Nalanda University, Nalanda University, Nalanda University. Next question, the ancient name of North Bihar. ଆମର ଯେଉଁ ancient name of North Bihar, north ବିହାରର ପୁରୁଣା ନାଁ କ'ଣ ଥିଲା? ସେଟା ହେଉଛି ଭାଜି ଥିଲା, ଭାଜି। ଆନ୍ସର୍ ହେବ ଭାଜି। ଭାଷ୍ଟା ଭୁଲ ହେବ, ସୁରେଶନା ଭୁଲ ହେବ, ଅବନ୍ତ ମଧ୍ୟ ଭୁଲ ହେବ। ଆନ୍ସର୍ ହେବ ଭାଜି। ମନେ ରଖନ୍ତୁ, ଭାଜି, ଭାଜି ନର୍ଥ ବିହାରର ancient name. Next question, where did Lord Buddha breathe his last? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଯେଉଁ ବୁଦ୍ଧ, ଭଗବାନ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ କେଉଁଠି ତ୍ୟାଗ କରିଥିଲେ? ରାଜଗୀର, ବୁଦ୍ଧଗୟା, ସାରନାଥ, କୁଶୀନଗର। କେଉଁଠି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଆନ୍ସର୍ କ'ଣ ହେବ ଏଇଟା? ଆନ୍ସର୍ ହେବ କୁଶୀନଗର। ମନେ ରଖନ୍ତୁ, କୁଶୀନଗର ହେଉଛନ୍ତି ରାଇଟ୍ ଆନ୍ସର୍, କୁଶୀନଗର। କୁଶୀନଗର ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କିଏ? ଭଗବାନ ବୁଦ୍ଧ, କୁଶୀନଗର। The Indus Valley houses were built of, ମାନେ ଆମର ଯେଉଁ ସିନ୍ଧୁ ଘାଟି ସଭ୍ୟତାର ଯେଉଁ ଘରମାନ ଥିଲା, କେଉଁଥିରେ ତିଆରି ହେଇଥିଲା? Pucca bricks, stone, wood, all of the above. The Indus Valley houses were built of pucca bricks. ମନେ ରଖନ୍ତୁ, ପୁକା ବ୍ରିକ୍ସ, ଇଟାରେ ତିଆରି ହେଇଥିଲା। ଆନ୍ସର୍ ଅପସନ୍ ଏ ଅଛି ଠିକ୍ ଅଛି, ଆମର ବ୍ରିକ୍ସ ମାନେ ଇଟାରେ ତିଆରି ହେଇଥିଲା। Whom can we call the first national ruler of India? ମାନେ ଭାରତର ପ୍ରଥମ ରୁଲର ଆମେ କାହାକୁ କହିପାରିବା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କନିଷ୍କ, ହର୍ଷ, ଅଜାତଶତ୍ରୁ। ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ଆମେ ଯାହାକୁ କହିପାରିବା ଆମର ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ରୁଲର? ଏଟା ହେଉଛନ୍ତି ଆନ୍ସର୍ କିଏ ହେବ? ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା। ଆନ୍ସର୍ ଅପସନ୍ ଏ ଠିକ୍ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Next question, the famous figure of dancing girl found in the excavation of Mohenjo-daro was made of. Question କ'ଣ ଦେଇଛି ଆପଣ? ଗୋଟେ ମହେଞ୍ଜୋଦାରୋରେ ହେଲା ତାଙ୍କର ଯେଉଁ ଏକ୍ସକାଭେସନ୍ ଥିଲା, ସେଥିରେ କ'ଣ ଥିଲା? ଗୋଟେ ଗାର୍ଲ, ମାନେ ଗୋଟେ ଡ୍ୟାନ୍ସିଂ ଗାର୍ଲର ମୂର୍ତ୍ତି ଥିଲା ହେଲା। ସେଟା କେଉଁଥିରେ ତିଆରି ହେଇଥିଲା? Terracotta, steatite, bronze, red limestone. Question ବୁଝି ହେଉଛି ଆପଣଙ୍କର? The famous figure of dancing girl found in excavation of Mohenjo-daro was made of, ଏଟା ହେଉଛି ମନେ ରଖନ୍ତୁ, ଏଟା ତିଆରି ହେଇଥିଲା ବ୍ରୋଞ୍ଜରେ ହେଲା, ବ୍ରୋଞ୍ଜରେ ତିଆରି ହେଇଥିଲା, ବ୍ରୋଞ୍ଜ। ଆନ୍ସର୍ ବ୍ରୋଞ୍ଜ ହେଉଛି ରାଇଟ୍ ଆନ୍ସର୍, ବ୍ରୋଞ୍ଜ ହେଉଛି ରାଇଟ୍ ଆନ୍ସର୍, ବ୍ରୋଞ୍ଜ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ।
Panini, the first grammarian of Sanskrit language in India, lived during the, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଯେଉଁ ପାଣିନି, ଯିଏକି ପ୍ରଥମ ସାଂସ୍କ୍ରିଟ ଲାଙ୍ଗୁଏଜର ଗ୍ରାମାରିଆନ, ଆମର ଯେଉଁ ଗ୍ରାମାରିଆନ ଥିଲେ, ଆମର ବ୍ୟାକରଣଜ୍ଞ ଥିଲେ, ସେ କେଉଁ ସମୟରେ ବସବାସ କରୁଥିଲେ? କେଉଁ ସମୟରେ ସେ ବସବାସ କରୁଥିଲେ? ଇଏ ଥିଲେ ମାନେ ଆନ୍ସର୍ କ'ଣ ହେବ? ସରି, ଆନ୍ସର୍ କ'ଣ ହେବ ଏଠି? ଆମେ କହିପାରିବା ଆନ୍ସର୍ ହେବ ଆପଣଙ୍କର ବି ଅପସନ୍ ଠିକ୍ ଅଛି, 6 to 5th century BC ହେଲା, 6 to 5th century BC। AD ହେବନି, ବିସିରେ ଆମର ଆଗରୁ, ଆମର ଏଡି ଆଗରୁ ଇଏ ବସବାସ କରୁଥିଲେ, 6 ସେଞ୍ଚୁରୀରୁ 5th century BC। Next question, the title of Sparrow is given to, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ପେରୋ ଟାଇଟଲ୍ କାହାକୁ ଦିଆଯାଇଥିଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ରାଜେନ୍ଦ୍ର ସିଂ, ନେଲସନ୍ ମଣ୍ଡେଲା, ପରୁଷ। କାହାକୁ କୁହାଯାଇଥିଲା ସ୍ପେରୋ ଟାଇଟଲ୍? ରାଜେନ୍ଦ୍ର ସିଂ। ମନେ ରଖନ୍ତୁ, ରାଜେନ୍ଦ୍ର ସିଂ ହେଉଛନ୍ତି ରାଇଟ୍ ଆନ୍ସର୍। ରାଜେନ୍ଦ୍ର ସିଂ, ଯାହାକୁ ସ୍ପେରୋ ଟାଇଟଲ୍ ଦିଆଯାଇଥିଲା, sparrow, Rajendra Singh. Next question, which of the following script of ancient India was written from the right to left? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଯେଉଁଟାକି ଆପଣଙ୍କର ରାଇଟ୍ରୁ ଲେଫ୍ଟ ଲେଖାଯାଇଥିଲା? ଆମର ମେନଲି କ'ଣ ହେଉଛି, ଆମେ ଲେଫ୍ଟରୁ ରାଇଟ୍ ଲେଖୁଛୁ, ଲେଫ୍ଟରୁ ରାଇଟ୍ ଲେଖୁଛୁ, କିନ୍ତୁ ସେଇଟା ଲିପି କ'ଣ ରାଇଟ୍ରୁ ଲେଫ୍ଟ ଲେଖା ହେଇଥିଲା, ମାନେ ଏପଟୁ ଆପଣଙ୍କ ଆରମ୍ଭ ହେଇକି ଏପଟେ ସରିଥିଲା। ସେଟା କେଉଁ ଲିପି? ସେଟା ବ୍ରାହ୍ମୀ, ଖାରସ୍ତି, ନନ୍ଦନଗିରି ଆଉ ଶାରଦା। ଆନ୍ସର୍ କ'ଣ କହିପାରିବା ଆମେ? ଆପଣମାନେ ଆନ୍ସର୍ କ'ଣ କହିବେ ଏଇଟା? ମୁଁ ରଖନ୍ତୁ, ମୁଁ କହି ରଖି ଆପଣଙ୍କୁ, ଖାରସ୍ତି ହେଉଛି ରାଇଟ୍ ଆନ୍ସର୍। ଖାରସ୍ତି ହେଲା, ଖାରସ୍ତି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ରାଇଟ୍ରୁ ଲେଫ୍ଟ ଲେଖା ହେଇଥିଲା, ରାଇଟ୍ରୁ ଲେଫ୍ଟ ଲେଖା ହେଇଥିଲା। Next question, Vikramshila Mahavihara was established by the ruler of, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ବିକ୍ରମଶିଲା ମହାବୀରା ଏଇଟା ଆମର କେଉଁ ବଂଶମାନଙ୍କ, କେଉଁ ବଂଶ ଦ୍ୱାରା ଏଇଟା ଆମର କ'ଣ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା? ପୁଷ୍ୟଭୂତି ଡାଇନେଷ୍ଟି, ବର୍ମାନ ଡାଇନେଷ୍ଟି, ସେନ୍ ଡାଇନେଷ୍ଟି, ପାଲ ଡାଇନେଷ୍ଟି। ବିକ୍ରମଶିଲା ମହାବୀରା ଏଟା କେଉଁ ଡାଇନେଷ୍ଟି ଦ୍ୱାରା, କେଉଁ ରୁଲର ଦ୍ୱାରା, କେଉଁ ଶାସକ ଦ୍ୱାରା ଏଇଟା ତିଆରି ହେଇଥିଲା, ମାନେ ସ୍ଥାପିତ ହେଇଥିଲା? ଦେଖନ୍ତୁ, ଆପଣ କହିପାରିବେ, ସମସ୍ତେ କହିପାରିବେ, ପାଲ ଡାଇନେଷ୍ଟି ହେଉଛି ରାଇଟ୍ ଆନ୍ସର୍। ପାଲ ଡାଇନେଷ୍ଟି, ପାଲ ଡାଇନେଷ୍ଟି ହେଲା, ପାଲ ଡାଇନେଷ୍ଟି ହେଉଛି ରାଇଟ୍ ଆନ୍ସର୍, ପାଲ ଡାଇନେଷ୍ଟି। ଯେଉଁମାନେ 20,000 ଜିଏସ୍ର କ୍ୱେଶ୍ଚନ୍ ଆମର ନେଇନାହାନ୍ତି, ଆପଣମାନେ ଯାଇକି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ନେଇଯିବେ ହେଲା। 20,000 ଜିଏସ୍ ମାନେ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ, ଇକୋନୋମିକ୍ସ। ଆମର ହିଷ୍ଟ୍ରିର 8,000, ଜୋଗ୍ରାଫିର 5,000, ତାପରେ ଆମର ପଲିଟିକାଲର ଆପଣଙ୍କ ମିନିମମ୍ ମିଳିଯିବ ଆପଣ 3,000 ଖଣ୍ଡେ ମିଳିଯିବ, ଆଉ ଇକୋନୋମିକ୍ସ ମଧ୍ୟ 2,000 2500 ମିଳିଯିବ ଆପଣଙ୍କୁ। ସବୁ ଯାକ କ୍ୱେଶ୍ଚନ୍ ସାର୍ ଦିଆଯାଇଛି ହେଲା। ତ ancient India, the earliest capital of Magadha kingdom was, question କ'ଣ ଦେଇଛି? ଆମର ଯେଉଁ ଇଣ୍ଡିଆର, ଆନିସେଣ୍ଟ ଇଣ୍ଡିଆର ମଗଧର ପ୍ରଥମ କ୍ୟାପିଟାଲ କ'ଣ ଥିଲା? ଆର୍ଲିଏଷ୍ଟ କ୍ୟାପିଟାଲ କ'ଣ ଥିଲା? ପାଟଲିପୁତ୍ର, ରାଜଗୀର, ବୈଶାଳୀ, ବାରାଣାସୀ। ଅବଭିୟସଲି ଆମେ ରାଜଗୀର କହିପାରିବା ନା, ରାଜଗୀର ହେଉଛି ରାଇଟ୍ ଆନ୍ସର୍। ରାଜଗୀର, ରାଜଗୀର ହେଉଛି right answer, Rajgir, Rajgir. Next question, who is said to have become the chief of the Jain Sangh after the death of Mahavira? Question କ'ଣ ଦେଇଛି? Who is said to have become the chief of the Jain Sangh after the death of Mahavira? ମହାବୀରାଙ୍କର ମୃତ୍ୟୁ ପରେ ସେ ନିଜେ କ'ଣ କରିବେ? ଆମର ଜୈନ ସଂଘର ହେଡ୍ ହେବେ। ସେଟା କିଏ କହିଥିଲେ? ଜାମ୍ବୁ, ଭଦ୍ରବାହୁ, ସୁତୁଲଭଦ୍ରା ଆଉ ସୁଧର୍ମା। କିଏ କହିଥିଲେ ଆପଣଙ୍କର ମହାବୀରଙ୍କର ମୃତ୍ୟୁ ପରେ ସେ ନିଜେ ଆପଣଙ୍କ ଜୈନ ସଂଘର ମୁଖ୍ୟ ହେବେ? ଏଇଟା କିଏ କହିଥିଲେ ଏଇଟା? ଦେଖନ୍ତୁ, ଆନ୍ସର୍ କ'ଣ ହେବ? ସୁଧର୍ମା ହେଉଛି ରାଇଟ୍ ଆନ୍ସର୍। ସୁଧର୍ମା ଯିଏ କହିଥିଲେ କ'ଣ ନା ମହାବୀରଙ୍କର ମୃତ୍ୟୁ ପରେ ସେ ହିଁ ନିଜେ ଆମର ଜୈନ ସଂଘର ଚିଫ୍ ହେବେ, ମୁଖ୍ୟ ହେବେ ସୁଧର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which Veda deals with medicine? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦ ଯେଉଁଟାକି ମେଡ଼ିସିନ ଉପରେ ଆମର ଡିଲ୍ କରିଥାଏ, ସମ୍ବନ୍ଧିତ, ମାନେ ମେଡ଼ିସିନ ଉପରେ ସମ୍ବନ୍ଧିତ? ଆନ୍ସର୍ କ'ଣ କହିପାରିବା? ଏଟା ହେଉଛି ଅଥର୍ବ ବେଦ। ଠିକ୍ ଅଛି, ଅଥର୍ବ ବେଦ ଯେଉଁଟାକି ଆପଣ କ'ଣ, ଅଥର୍ବ ବେଦ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ମେଡ଼ିସିନ ସହିତ ସମ୍ବନ୍ଧିତ, ମେଡ଼ିସିନ ସହିତ ସମ୍ବନ୍ଧିତ ଅଥର୍ବ ବେଦ। Next question, what was the main objective of the Wahhabi movement used during 1852 to 70 was particularly active in the Punjab, Bengal, Bihar and the NWAP? Question କ'ଣ ଦେଇଛି? ଆମର ଯେଉଁ ୱାହାବୀ ମୁଭମେଣ୍ଟ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, ଯେଉଁଟାକି 1852ରୁ 70 ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା ପଞ୍ଜାବରେ, ବେଙ୍ଗଲରେ, ବିହାରରେ? ତାର ମୁଖ୍ୟଟା କ'ଣ actually? To oust the British from India, to overthrow the Sikhs and the Punjab and the British in Bengal and the restore Muslim power in India. ଦେଖନ୍ତୁ, ଏଟା ହେଉଛି ଆନ୍ସର ବି ଅପସନ୍ ଠିକ୍ ଅଛି। To overthrow the Sikhs in the Punjab and British in Bengal and To restore Muslim power in India. ବୁଝିଲା? ଆନ୍ସର୍ ବି ଅପସନ୍ ଠିକ୍ ଅଛି। Next question, which of the following king was ardent follower of Jainism? Question କ'ଣ ଦେଇଛି? Who of the following king was ardent follower of Jainism? Bimbisara, Mahapadmananda, Kharavela ଆଉ Pulakeshin second. Who of the following king was ardent follower of Jainism? Answer କ'ଣ କହିପାରିବା ଆମେ? ଆନ୍ସର୍ ହେବ ଆପଣ ଖାରବେଳ। ହେଲା, ଖାରବେଳ ହେଉଛନ୍ତି right answer. Who of the following king was ardent follower of Jainism? Jainism follow କରିଥିଲେ, ସେ ହେଉଛନ୍ତି ଖାରବେଳ। Cotton for textile was first cultivated in Egypt, India, Central America, Mesopotamia. Question ଦେଇଛି କ'ଣ? Cotton for textile was first cultivated in, କେଉଁଠି ଆମର କରାଯାଇଥିଲା? ଆର ତ ଆମର ଇଜିପ୍ଟ କରାଯାଇଥିଲା। ଆମର ଇଜିପ୍ଟ କରାଯାଇଥିଲା ପ୍ରଥମ କଟନ୍। ହେଲା, କଟନ୍ ଟେକ୍ସଟାଇଲ୍ କେଉଁଠି କରାଯାଇଥିଲା? ଇଜିପ୍ଟରେ। ମନେ କରନ୍ତୁ, ଇଜିପ୍ଟ ହେଉଛି right answer, Egypt. Next question, who started the Saka era which still used by the Government of India? Question କ'ଣ ଦେଇଛି ଆମର? ସାକା ଯୁଗ, ସାକା ଯୁଗ କିଏ ଆମର କ'ଣ କରିଥିଲେ? Who started the Saka era, ମାନେ କିଏ ଷ୍ଟାର୍ଟ କରିଥିଲେ ସାକା ଏରା? ଅଶୋକା, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ ଆଉ କନିଷ୍କ। ଅବଶ୍ୟ ଆମେ କହିପାରିବା ଆନ୍ସର୍ ହେବ ଆପଣ କନିଷ୍କ, ରାଜା କନିଷ୍କ, ଯିଏକି କ'ଣ କରିଥିଲେ? ଆମର ସାକା ଏରା ମାନେ ସାକା ଯୁଗ ଇଏ ଷ୍ଟାର୍ଟ କରିଥିଲେ। Next question, the Chinese traveller Hiuen Tsang, called the Prince of Pilgrim, visited India during the reign of, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଚାଇନିଜ୍ ଟ୍ରାଭେଲର ହୁଏନ୍ ସାଙ୍ଗ କେଉଁ ସମୟରେ ଭାରତକୁ ସେ ଆସିଥିଲେ? କେଉଁ ସମୟରେ, କାହା ସମୟରେ? ହର୍ଷ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ଧର୍ମପାଲ, ଦେବପାଲ। କାହା ସମୟରେ ଆସିଥିଲେ? ଇଏ ଆସିଥିଲେ, ଆପଣଙ୍କ ଆନ୍ସର୍ କ'ଣ ହେବ? ହର୍ଷଙ୍କ ସମୟରେ ଆସିଥିଲେ। ହର୍ଷଙ୍କ ସମୟରେ ଆସିଥିଲେ। ହେଲା, ହର୍ଷଙ୍କ ସମୟରେ ଆସିଥିଲେ। ଆଉ ହୁଏନ୍ ସାଙ୍ଗ ହେଲା ନାଳନ୍ଦା ୟୁନିଭର୍ସିଟିରେ ପଢ଼ୁଥିଲେ। Next question, in which language the Shrimad Bhagavad Gita original written? ଆମର ଶ୍ରୀମଦ୍ ଭାଗବତ ଗୀତା ଅଛି ନା ନାହିଁ, ସେଟା କେଉଁ ଭାଷାରେ ଲେଖା ହେଇଛି? ସାଂସ୍କ୍ରିଟ, ଅପଭ୍ରଂଶ, ପ୍ରାକୃତ, ପାଲି। ଆମର ଯେଉଁ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତା ଅଛି, ସେ କେଉଁ ଭାଷାରେ ଲେଖାଯାଇଛି? ଏଇଟା ସାଦା କ୍ୱେଶ୍ଚନ୍ ଗୋଟେ ଏଇଟା। ଅବଶ୍ୟ ସାଂସ୍କ୍ରିଟ ଭାଷା ଲେଖାଯାଇଛି। ସାଂସ୍କ୍ରିଟ ଭାଷା ଲେଖାଯାଇଛି ଆମର ଶ୍ରୀମଦ୍ ଭାଗବତ ଗୀତା ସାଂସ୍କ୍ରିଟ ଭାଷା ଲେଖାଯାଇଛି, ସାଂସ୍କ୍ରିଟ ଭାଷା। Next question, Harshacharita, the biography of Harsha, was written by? Harshacharita, the biography of Harsha, Harshacharita ହେଉଛି ହର୍ଷଙ୍କର ବାୟୋଗ୍ରାଫି, ଯେଉଁଟା କେଉଁ ଲାଙ୍ଗୁଏଜ ଲେଖାଯାଇଛି? ବାଣଭଟ୍ଟ, ଶୂଦ୍ରକ, ଶ୍ରୀହର୍ଷ, ଗୁଣ୍ଡଭା। କିଏ ଲେଖିଥିଲେ ଆପଣ? କିଏ ଲେଖିଥିଲେ? କେଉଁ ଭାଷା ନାହିଁ, କିଏ ଲେଖିଥିଲେ? ଆନ୍ସର୍ ଆମେ କହିପାରିବା, ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଆପଣଙ୍କର ବାଣଭଟ୍ଟ। ଠିକ୍ ଅଛି, ବାଣଭଟ୍ଟ, ଯିଏକି ଲେଖିଛନ୍ତି ହର୍ଷଚରିତ୍ର। ହର୍ଷଚରିତ କାହାର ବାୟୋଗ୍ରାଫି ନା ରାଜା ହର୍ଷଙ୍କର ବାୟୋଗ୍ରାଫି, ରାଜା ହର୍ଷଙ୍କର ବାୟୋଗ୍ରାଫି। ଏହାର ପିଡିଏଫ୍ଟା ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ହେଲା, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିବେ। ବୁଝିହେଲା? ଆଉ ଯେଉଁମାନେ ସେ ଆମର 20,000 ଜିଏସ୍ ମଧ୍ୟ ନେଇନାହାନ୍ତି, ସେଠି ଆପଣ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ନେଇଯିବେ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।